ଗଞ୍ଜାମ କବିସୂର୍ଯ୍ୟନଗର ଅଞ୍ଚଳର ଜଣେ ବିଶିଷ୍ଟ ସମାଜସେବୀ। ଯେତେବେଳେ କୌଣସି ବିପଦ ପଡ଼େ କିମ୍ବା ଯେକୌଣସି ସ୍ଥାନରେ କିଛି ମହୋତ୍ସବ ମେଳା ହୋଇଥାଏ, ସେହିଠାରେ ସଚେତନତାର ବାର୍ତ୍ତା ନେଇ ପହଞ୍ଚି ଯାଆନ୍ତି ସମାଜସେବୀ ଏ ବ୍ରହ୍ମାନନ୍ଦ ଆଚାରୀ, ଯିଏକି ସବୁବେଳେ ତାଙ୍କ ମନରେ ପ୍ରାଣରେ ସବୁ ସମୟରେ କେବଳ ସମାଜ ସେବା ହିଁ ନିହିତ ହେଇକି ରହିଛି। ଏବଂ ବର୍ତ୍ତମାନ ଯେଉଁଭଳି ରୂପରେ କରୋନାର ଭୟାବହତା ସମଗ୍ର ବିଶ୍ୱକୁ ଗ୍ରାସିଛି, ସେହି ସମୟରେ ସେ ଚିନ୍ତିତ ହୋଇ ସେ ସମାଜକୁ ଏକ ନୂତନ ଦିଗ୍ଦର୍ଶନ ଦେବା ପାଇଁ ସେ ଆଗେଇ ଆସିଛନ୍ତି ଏବଂ ବିଭିନ୍ନ ବେଶ ଧାରଣ କରି ସେ ଏଇଭଳି ଏଇ କରୋନାକୁ ମୁକାବିଲା କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ଦେଖନ୍ତୁ ସେ କିଭଳି ରୂପରେ "ଗୋ କରୋନା, ଷ୍ଟପ୍ କରୋନା" ଏଇଭଳି ନାରା ସହିତ ଏବଂ ତାଙ୍କର ଶରୀରକୁ ବହୁତ ସୁନ୍ଦର ଭାବରେ ସେ ସଜେଇଛନ୍ତି, କରୋନାର ଗୋଟେ ରୂପକୁ ସେ ଧାରଣ କରିଛନ୍ତି। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା କିଭଳି ରୂପରେ ସେ ଲୋକମାନଙ୍କୁ ସଚେତନ କରୁଛନ୍ତି। ସାର୍, ଆପଣ ଏଇ ଯେଉଁ ଏଇଭଳି ଏକ ରୂପ ବା ଭେଷ ଧାରଣ କରିଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ? କେଉଁ କାରଣ ପାଇଁ ଆପଣ ଏଇଭଳି ରୂପ ଧାରଣ କରିଛନ୍ତି?
ବର୍ତ୍ତମାନ ସାରା ବିଶ୍ୱରେ କୋକୁଆ ଭୟ ସୃଷ୍ଟି ହେଇଛି, କରୋନାର ଆତଙ୍କ। ତ ବିଗତ 100 ବର୍ଷ ତଳେ ଏକ ଜୀବାଣୁ ଦ୍ୱାରା 400 କୋଟି ଲୋକ ମରିଥିଲେ। ସେତେବେଳକୁ ମଧ୍ୟ ଔଷଧ ବାହାରି ନଥିଲା, କେବଳ ହାତ ଧୋଇକିରି ଏକା ସେଇ ରୋଗଟାକୁ ଛଡ଼େଇଥିଲେ। ବର୍ତ୍ତମାନ ମଧ୍ୟ ଏଇ ଯେଉଁ ଲକଡାଉନ୍ ଅଛି ବା ତାଲା ବନ୍ଦ ସମୟରେ ସମସ୍ତଙ୍କୁ ଅନୁରୋଧ, ଘରେ ରହିବେ ଆଉ ବାହାରୁ କେହି ଆସିବେନି। ବାହାରକୁ ଆସିଲେ ଏପରି ଏମିତି କରୋନା ଭୂତାଣୁ ବା କରୋନା ଭୂତ ସେଇ ପରିବାରକୁ ଗ୍ରାସ କରିଦେବ। ଏଣୁ ସମସ୍ତଙ୍କୁ ଗୋଟେ ଭୟଙ୍କର ରୂପ ଭିତରେ ଲୋକଙ୍କୁ ଗୋଟେ ସଚେତନ କରିବା ହେଉଛି ଗୋଟେ ମହତ୍ଵ ଉଦ୍ଦେଶ୍ୟ ରହିଛି।
ସାର୍, ଆମେ ବର୍ତ୍ତମାନ ଦେଖିବାକୁ ପାଉଛୁ ଆପଣ ଏଇଠି ଗୋଟେ କଙ୍କାଳକୁ ଧରିକି ଅଛନ୍ତି। ଏହାର ଉଦ୍ଦେଶ୍ୟ କ'ଣ? ଏଇ ଆମର କରୋନା ସହିତ ଏଇ ହାଡ଼ କଙ୍କାଳର ଉଦ୍ଦେଶ୍ୟ କ'ଣ?
ତ ବର୍ତ୍ତମାନ ସାରା ବିଶ୍ୱରେ 1,30,000 ପର୍ଯ୍ୟନ୍ତ ମୃତ୍ୟୁ ହେଲାଣି। ଏମିତି ଲୋକମାନଙ୍କର ସଚେତନତା ଆଉ ରହି ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଆଉ ବାହାରକୁ ଆସିଲେ ଏମିତି ମୃତ୍ୟୁ ମୁଖରେ ପଡ଼ିବେ ବୋଲିକି ଏଭଳିଆ ଗୋଟେ।
ସାର୍, ଆପଣ ବେଳେବେଳେ କବିତା ବି ଲେଖନ୍ତି, ସାହିତ୍ୟ ପ୍ରତି ମଧ୍ୟ ଆପଣଙ୍କର ଅନୁରାଗ ଅଛି। ଆପଣ କରୋନାକୁ ନେଇକି କିଛି ସଚେତନତାମୂଳକ ବାର୍ତ୍ତା ଦେବା ପାଇଁ କିଛି ଛୋଟିଆ କବିତା କିମ୍ବା ଗୀତ ରଚନା କରିଛନ୍ତି କି?
ହଁ, ଗୀତ ତ ନିଶ୍ଚୟ ଲେଖିଛି। ଚାଇନା ଖାଇଲା ସାପ ବେଙ୍ଗ, ଆମେ ଧୋଇଲୁ ହାତ, କଳିକି ରୂପରେ କରୋନା ଆସିଛି, ଦେଉଅଛି ମୃତ୍ୟୁଦଣ୍ଡ।
ବା, ଖୁବ୍ ଚମତ୍କାର ଢଙ୍ଗରେ ସେ ତାଙ୍କର କବିତା ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଇଛନ୍ତି କିଭଳି ରୂପରେ କରୋନା ତାର ଭୟାବହ ରୂପ ଧାରଣ କରିଛି, ସମଗ୍ର ବିଶ୍ୱକୁ ଗ୍ରାସିଛି ଏବଂ କ'ଣ କଲେ, କେଉଁଭଳି ରୂପରେ ଆମେ ସଚେତନ ରହିଲେ ଲୋକମାନେ ବୁଝିବେ। ସେ ଆମକୁ କହୁଥିଲେ, ଦେଲେ ଧରା କଥା ଥରେ ଥାଏ ମଜା ଦୂରେ ଦୂରେ। ଏଇଭଳି କଥା କହିବାର ମହତ୍ଵ କ'ଣ, ଉଦ୍ଦେଶ୍ୟ କ'ଣ? ଏ ହେଉଛି ଏକ ପୁରୁଣା ସଙ୍ଗୀତ। ଏଇ ଗୀତଟିକୁ ସେ କାହିଁକି ଏଠାରେ ଉପସ୍ଥାପନ କରୁଛନ୍ତି, ତାଙ୍କଠାରୁ ଆମେ ବୁଝିବା। କ'ଣ ସାର୍, ଏଇ ଯେଉଁ ଦେଲେ ଧରା କଥା ଥରେ ଥାଏ ମଜା ଦୂରେ ଦୂରେ, ଏହାର ମହତ୍ଵ କ'ଣ?
ମହତ୍ଵ, ବର୍ତ୍ତମାନ ସାମାଜିକ ଦୂରତା ହେଉଛି ଏକ ମହ ଔଷଧି। ତ ଏଇ ସମୟରେ ଆମେ ସମସ୍ତେ ସେଇ ତଳଦିନେ ଥିଲା ଯେ ସାମାଜିକ ଏକତା ଜିନ୍ଦାବାଦ, କିନ୍ତୁ ଏବେ ବର୍ତ୍ତମାନ ଆସିଛି ସାମାଜିକ ଏକତା ମୁର୍ଦାବାଦ, ସାମାଜିକ ଦୂରତା ଜିନ୍ଦାବାଦ। ଏଣୁ ଗୋଟେ କବିଙ୍କ ଭାଷାରେ, ଦେଲେ ଧରା କଥା ସରେ ଥାଏ ମଜା ଦୂରେ ଦୂରେ। ବର୍ତ୍ତମାନ ଆମେ ଦୂରତାରେ ରହି ସେଇ ଆନନ୍ଦ ଉଠେଇବା, ସେଇ ମଜା ଉଠେଇବା, ସେଇ ଦୂରତା ରହି ଆମେ ଏକତାର ଅନୁଭବ କରିବା। ଆଉ କୌଣସି ଧର୍ମସ୍ଥଳରେ, ପୂଜାସ୍ଥଳରେ ଆଉ ସାମାଜିକ ପର୍ବପର୍ବାଣୀ ଗହଳି ହେଇ ଆମକୁ ବିପଦକୁ ଡାକି ଆଣିବାନି, ଆଉ ନିଜ ବନ୍ଧୁବାନ୍ଧବଙ୍କୁ ମଧ୍ୟ ଡାକି ଆଣିବାନି, ଆଉ ଦୂରରେ ରହିକିରି ଆର ଖୁସି ପାଇବା, ସହଯୋଗ କରିବା ଦୂରରେ ରହି।
ସାର୍, ସବୁ ପଛରେ ଗୋଟିଏ କଥା ଥାଏ କି ଯଦି ଆପଣ ଏଇଭଳି ସମାଜସେବା ସବୁବେଳେ ଜାରି ରଖିବେ, ତାହେଲେ ନିହାତି ରୂପରେ କିଛି ଲୋକଙ୍କ ଠାରୁ ଟାହିଟାପରାର ମଧ୍ୟ ସମ୍ମୁଖୀନ ହେଉଥିବେ। ଲୋକମାନେ ଆପଣଙ୍କୁ ବିଭିନ୍ନ ପ୍ରକାର ଆକ୍ଷେପ କରୁଥିବେ। ଆପଣ କିଭଳି ରୂପରେ ସେ ସବୁକୁ ପ୍ରତିହତ କରି ନିଜକୁ ଏଇ ସମାଜସେବା କ୍ଷେତ୍ରରେ ନିୟୋଜିତ କରି ରଖିଛନ୍ତି?
ବର୍ତ୍ତମାନ ଶୁଣନ୍ତୁ, ଯେଉଁମାନେ ବୈଜ୍ଞାନିକ ଆଉ ସମାଜସେବୀ, ଏମାନଙ୍କୁ ସମସ୍ତେ ସାମାଜିକ ଦୃଷ୍ଟିରେ ପାଗଳ ବୋଲି ଭାବିପାରନ୍ତି। କାରଣ ଦେଲା ପୁଅ ଗେଲା, ନ ଦେବା ପୁଅ ମଲା। ଘରେ, ସମାଜରେ ସବୁଠେ ମାନେ ଅବହେଳିତ ହେବା ନିଶ୍ଚିତ ଭାବେ। ଆଉ ମହାପୁରୁଷଙ୍କର ତ ନିୟମ, ନିଜ ପାଇଁ କରିବାଟା ହେଉଛି ପ୍ରକୃତ ନିୟମ, ପର ପାଇଁ କରିବାଟା ହେଉଛି ଭଗବାନ ଆଶୀର୍ବାଦ। ଆଉ ଭଗବାନ ଆଶୀର୍ବାଦ ନେଲେ ପର ପାଇଁ କରିବା, ପର ପାଇଁ ମରିବା ଏତେ ସହଜ କଥା ନୁହେଁ। ତେଣୁ ତାଙ୍କ ଆଶୀର୍ବାଦରୁ ମୁଁ ଛୋଟ ପିଲାରୁ ଏ ସମାଜ ସେବା କରିଆସିଛି, ଆଉ ବର୍ତ୍ତମାନ କରୁଛି, ଆଉ ଭବିଷ୍ୟତ ମଧ୍ୟ କରିବି। ଆଉ ଏଇ ନିର୍ବାଣ ପ୍ରାପ୍ତ ବା ପୁନରପି ଜନ୍ମ ନ ହଉ, ଭଗବାନ ମୋତେ ତାଙ୍କ କୂଳକୁ ନେଇଯାଆନ୍ତୁ, ଏହା ହିଁ ମୋର ଗୋଟିଏ ପ୍ରକାର ଭଗବାନ ପାଖରେ ଅନୁରୋଧ କାମନା ରହୁଛି।
ଆଜି ଆମ ଗହଣରେ ଥିଲେ ବିଶିଷ୍ଟ ସମାଜସେବୀ, ଯିଏକି କବିସୂର୍ଯ୍ୟନଗର ତଥା ଗଞ୍ଜାମ, ତା ସହିତ ଓଡ଼ିଶାର ବିଭିନ୍ନ ସ୍ଥାନରେ ସେ ପୁରସ୍କାର ପାଇଛନ୍ତି ଏବଂ ସମ୍ବର୍ଦ୍ଧିତ ମଧ୍ୟ ହୋଇଛନ୍ତି। ବିଭିନ୍ନ ସ୍ତରରେ ସେ ସମାଜସେବା କରି ଏବଂ ଯେତେବେଳେ ବି ଦରକାର ପଡ଼େ ସେ ସାଇକେଲରେ ବିଭିନ୍ନ ଜାଗାକୁ ପରିଭ୍ରମଣ କରି ଲୋକମାନଙ୍କ ପାଇଁ ନୂତନ ନୂତନ କଥା ଏବଂ କବିତା ମାଧ୍ୟମରେ, ଗୀତ ମାଧ୍ୟମରେ, ତା ସହିତ ଲୋକଙ୍କ ସହିତ ମିଳିମିଶି ଅତି ସୁନ୍ଦର ରୂପରେ ତାଙ୍କର ସଚେତନତା ଧର୍ମୀ କାର୍ଯ୍ୟକ୍ରମକୁ ସବୁବେଳେ ଜାରି ରଖିଛନ୍ତି। ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ତାଙ୍କର ଏଇଭଳି ଜୀବନଯାତ୍ରା ଜାରି ରହୁ, ସେ ସବୁବେଳେ ସମାଜସେବା କ୍ଷେତ୍ରରେ ନିୟୋଜିତ ହୋଇକି ଥାଆନ୍ତୁ। କବି ସୂର୍ଯ୍ୟନଗରରୁ ରତ୍ନାକର ସିଂହ, ଜିଲ୍ଲା ଖବର।